କହିବେ ନଖି ସାର୍ଙ୍କର?
ନଖି ସାର୍ ହେଉଛନ୍ତି ପିଲାମାନଙ୍କର ହୃଦୟ। ତାଙ୍କ କଥା କହିଲାକୁ ମୋତେ କାନ୍ଦ ଲାଗୁଛି। ମାନେ ସିଏ ପିଲାଙ୍କ ପାଇଁ ତାଙ୍କ ଜୀବନ, ତାଙ୍କ ଜୀବନଟା କେବଳ ପିଲା ପିଲା ପିଲା, ଏମିତି ଏ ସଂସାର ତାଙ୍କର 40 ବର୍ଷ ଧରି ଚାଲିଛି। ମାନେ ଏଠି ନାହିଁ, ସାରା ଓଡ଼ିଶାରେ ବ୍ୟାପିଛି ନଖି ସାର୍, ଘରେ ଘରେ କୋଣେ କୋଣେ। ତେଣୁ ତାଙ୍କ କଥା ଆଉ କ'ଣ କହିବି, ମୋତେ ବହୁତ କାନ୍ଦ ଲାଗୁଛି। ତାଙ୍କର ବିୟୋଗ ଇଏ ଆମ ଏ ଅଞ୍ଚଳର ଗୋଟେ ଦୀପ ଲିଭିଗଲା, ଶିକ୍ଷାର ପ୍ରଦୀପ ଲିଭିଗଲା।
ଲକ୍ଷ୍ମୀଧର ବଳ ଭଳି ଜଣେ ଅମାୟିକ ବ୍ୟକ୍ତିତ୍ୱ ବୋଧେ ବିରଳ। ସେ ଏକ ବ୍ୟକ୍ତି ନଥିଲେ, ସେ ଏକ ଅନୁଷ୍ଠାନ ଥିଲେ। କାରଣ ଏ ଅଞ୍ଚଳରେ ସେ ଶିକ୍ଷକ ନଥାଇ ମଧ୍ୟ ଯେତିକି ଶିକ୍ଷକଙ୍କ ପ୍ରତି ସମ୍ମାନବୋଧ ଥାଏ, ତାଠାରୁ ସେ ସାରା ଓଡ଼ିଶାରେ ମଧ୍ୟ ପରିଚୟ ସୃଷ୍ଟି କରିପାରିଛନ୍ତି। ବିଭିନ୍ନ କୋଣ ଅନୁକୋଣରୁ ପିଲାମାନେ ଆସି ତାଙ୍କ ପାଖରେ ପାଠ ପଢ଼ି ବହୁତ ଉପକୃତ ହୋଇଛନ୍ତି। ଆଜି ସେମାନେ ବେଶ ଉଚ୍ଚ ପଦପଦବୀରେ ଅଧିଷ୍ଠିତ। ଆଜି ସକାଳୁ ତାଙ୍କର ମୃତ୍ୟୁ ଖବର ଶୁଣିବା ମାତ୍ରେ ଆଜି ମାନେ ଆମ ଦୁଇଟା ପଞ୍ଚାୟତର ଯେତେ କୋଚିଂ ସେଣ୍ଟର ପିଲା, ସ୍କୁଲ ପିଲା ସବୁ ସକାଳୁ ଆବାଳ ବୃଦ୍ଧ ବନିତା ପ୍ରାୟ ଗାଁର ସମସ୍ତ ପୁରନାରୀ ସମସ୍ତେ ଆସି ତାଙ୍କୁ ତାଙ୍କର ଶେଷ ଦର୍ଶନ କରିଛନ୍ତି। ଆଉ ତାଙ୍କ ମୃତ୍ୟୁରେ ଆମେ ସମସ୍ତେ ଚକିତ ହେଇଯାଇଛୁ, କାହିଁକିନା ଏ ଅଞ୍ଚଳ ପାଇଁ ଶିକ୍ଷା କ୍ଷେତ୍ରରୁ ଏକ ଉଜ୍ଜଳ ନକ୍ଷତ୍ର ଅନ୍ତର୍ହିତ ହେଇଗଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜି ନଖି ସାର୍ଙ୍କ ବିୟୋଗରେ ମୁଁ ପ୍ରବଳ ମର୍ମାହତ। କାହିଁକି ନା ନଖି ସାର୍ ଜଣେ ବ୍ୟକ୍ତି ନଥିଲେ, ସିଏ ଥିଲେ ଗୋଟେ ଅନୁଷ୍ଠାନ। ଗୋଟେ ଅନୁଷ୍ଠାନ ଆଉ ଗୋଟେ ହାଇସ୍କୁଲକୁ ସରକାର ସୁଚାରୁ ରୂପେ ଚଳେଇବା କଷ୍ଟକର, କିନ୍ତୁ ସିଏ ପ୍ରତିବର୍ଷ 400ରୁ 500 ପିଲାଙ୍କୁ ଆଡ଼ମିସନ୍ ଦେଇ ତାଙ୍କୁ ମାଟ୍ରିକ ପାସ୍ କରେଇ ମଣିଷ କରି ଗଢ଼ି ସିଏ ଛାଡ଼ନ୍ତି ଏ ସମାଜକୁ। ତାଙ୍କର ଗଢ଼ା ସମାଜ, ତାଙ୍କ ଦ୍ୱାରା ଗଢ଼ା ପିଲାମାନେ ସମାଜର କୋଣ ନିକୋଣରେ ଏମିତି ଭାବରେ ସ୍ଥାପିତ ହେଇଛନ୍ତି, ପୋଷ୍ଟିଂ ହେଇଛନ୍ତି, ଆଉ କୁହା ନଯାଏ। ତେଣୁ ତାଙ୍କୁ ମଣିଷ ଗଢ଼ା କାରଖାନାର ଶିଳ୍ପୀ ବୋଲି ଭାବେ। ଆଜି ତାଙ୍କ ବିୟୋଗରେ ଆମ ଅଞ୍ଚଳ ଗୋଟେ ଶିକ୍ଷା ପ୍ରେମୀ, ଶିକ୍ଷା ଆଲୋକ ବାଣ୍ଟୁଥିବା ଲୋକଙ୍କର ବିୟୋଗ ହେଇଗଲା। ଏ ଅନୁଷ୍ଠାନ ଚିରଦିନ ପାଇଁ ତାଙ୍କୁ ମନେ ରଖିବ।